ଜୟ ଶ୍ରୀକୃଷ୍ଣ। ଆଜିର ଅନୁଚିନ୍ତା। କ୍ରୋଧ କ'ଣ କିଏ ଅବା ନ ଜାଣେ? ସବୁ ଆୟୁଷ ବିଶିଷ୍ଟ, ସବୁ ବର୍ଗର, ସବୁ ଶ୍ରେଣୀର ବ୍ୟକ୍ତି ଏହି କ୍ରୋଧକୁ ଅନୁଭବ କରିସାରିଛନ୍ତି। ଆଉ କେହି କେହି ତ କ୍ରୋଧିତ ବ୍ୟକ୍ତି ବୋଲି ପରିଚିତ ମଧ୍ୟ ହୁଅନ୍ତି। ୟାଠାରୁ ଟିକେ ବଞ୍ଚିକି ରହିବା, ସମସ୍ତେ ଏମିତି କହନ୍ତି। କ୍ରୋଧ କ'ଣ ଆମେ ସମସ୍ତେ ଜାଣୁ। କିନ୍ତୁ ଏହି କ୍ରୋଧ କ'ଣ କ୍ଷତି କରିପାରେ, ଏହା ବହୁତ କମ୍ ଲୋକ ଜାଣନ୍ତି। କ୍ରୋଧର ମାନେ ଏକ ଜଳୁଥିବା ଅଙ୍ଗାରକୁ ଧରିବା ଆଉ ଅନ୍ୟ ଉପରକୁ ଫୋପାଡ଼ିବା ସଙ୍ଗେ ସମାନ। ଏହା ଆମ ପଛରେ ଆମ ଉଦ୍ଦେଶ୍ୟ ଅନ୍ୟକୁ ଈର୍ଷା କରାଇବା ଅଟେ। କିନ୍ତୁ ତା ପୂର୍ବରୁ ନିଜ ହାତ ଜଳିଯିବାର ସମ୍ଭାବନା ମଧ୍ୟ ଥାଏ। ଆପଣ ଅନ୍ୟ ଉପରେ କ୍ରୋଧ କଲେ ପ୍ରଥମେ ନିଜର ବିନାଶ ହୁଏ। ମୁଁ କହେ, ଯଦିଓ ଏହି ସଂସାରରେ ପ୍ରେମ ଅଛି ତ କ୍ରୋଧ କାହିଁକି? ପ୍ରେମ କରନ୍ତୁ ଆଉ ସମସ୍ତଙ୍କୁ ବାଣ୍ଟନ୍ତୁ, ଆଉ ଏହି ପ୍ରେମରେ କୁହନ୍ତୁ ରାଧେ ରାଧେ। ଜୟ ଶ୍ରୀକୃଷ୍ଣ।